ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ମୁଁ ପ୍ରଭୁ ଶ୍ରୀରାମଙ୍କ ଶ୍ରୀଚରଣରେ ନିଜକୁ ସମର୍ପଣ କରି ଏହି ପ୍ରତିଜ୍ଞା ନେଉଛି ଯେ ମୁଁ ହିନ୍ଦୁତ୍ୱ ପାଇଁ କାମ କରୁଥିଲି, ସନାତନ ଧର୍ମ ପାଇଁ କାମ କରୁଥିଲି, ନିଜ ଧର୍ମ ପାଇଁ ଆବାଜ ଉଠାଉଥିଲି, ଉଠେଇବି ଏବଂ ଦେଶର ସୁରକ୍ଷା, ଗୋମାତାର ସୁରକ୍ଷା ଏବଂ ରାଷ୍ଟ୍ର ସୁରକ୍ଷା କଥା ସବୁବେଳେ ଚିନ୍ତା କରିବି, ତା ପାଇଁ ମୁଁ ତତ୍ପର ରହିବି। ଏବଂ ମୋର ଆପଣମାନଙ୍କ ପାଖରେ ଛୋଟିଆ ବିନତି, ଏଇ 2025 ଆପଣଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଆଣିଥିବ ଏବଂ 2026 ଆଗମନରେ ଆମେ ଭାବୁଛୁ ଆପଣ ସୁରକ୍ଷିତ ରୁହନ୍ତୁ ଏବଂ ଆପଣଙ୍କର ଦୁଃଖ ଅତିବାହିତ ହୋଇ ନୂଆ ଜୀବନ ଶୈଳୀ, ନୂଆ ଚିନ୍ତାଧାରା ଆପଣମାନଙ୍କ ମନରେ ପଶୁ। ଏବଂ ଏ 2026ରେ ଆପଣମାନେ ନିଜ ପରିବାରକୁ ନେଇ ଏକ ତୀର୍ଥସ୍ଥାନକୁ ଯାଆନ୍ତୁ, ନିଜ ମା ବାପାକୁ ନେଇ ତୀର୍ଥସ୍ଥାନକୁ ଯାଆନ୍ତୁ। ତାଠୁ ପୁଣ୍ୟ କାମ ଆଉ ସଂସାରରେ କିଛି ନାହିଁ। ତାପରେ ଆପଣମାନେ ଏଇ 2026ରେ ସୋସିଆଲ ମିଡ଼ିଆର ୟୁଜ୍ କରିବା ଶିଖନ୍ତୁ। ଏଇ ସୋସିଆଲ ମିଡ଼ିଆ ଆପଣଙ୍କୁ ବହୁତ କିଛି ଦେଇପାରେ। ଏଇ ସୋସିଆଲ ମିଡ଼ିଆ ସରକାର ବନେଇପାରେ, ଏଇ ସୋସିଆଲ ମିଡ଼ିଆର ପାୱାର ସରକାର ଘଟେଇ ବି ପାରେ। ତ ଆପଣମାନେ ସୋସିଆଲ ମିଡ଼ିଆ ରହିଲେ ଯେଉଁଠି ଅନ୍ୟାୟ ହେଉଛି, ଯେଉଁଠି ଅତ୍ୟାଚାର ହେଉଛି, ଆପଣମାନେ ସ୍ୱର ଉଠେଇବା ଶିଖନ୍ତୁ। ଯେଉଁଠି କୌଣସି ନାରୀ ଉପରେ ଅତ୍ୟାଚାର ହେଉଛି, ଆପଣ ଏଇ ସୋସିଆଲ ମିଡ଼ିଆରେ ସ୍ୱର ଉଠାନ୍ତୁ। ଏ ଭିଡ଼ିଓର ପାୱାର ବହୁତ, ସୋସିଆଲ ମିଡ଼ିଆର ପାୱାର ବହୁତ। ଆଉ ଆପଣମାନଙ୍କୁ ବି ମୁଁ କିଛି ଲୋକଙ୍କୁ ବିନୀତ ଅନୁରୋଧ କରିବି, ଆପଣମାନେ ଯଦି ଅନ୍ୟାୟ ପ୍ରତି ସ୍ୱର ଉଠେଇ ପାରୁନାହାନ୍ତି, ଆଉ ଯେଉଁମାନେ ସ୍ୱର ଉଠାଉଛନ୍ତି ଆପଣମାନେ ତାଙ୍କୁ ବିରୋଧ ନ କରି ଯେଉଁମାନେ ସ୍ୱର ଉଠାଉଛନ୍ତି ତାଙ୍କୁ ଆପଣଙ୍କର ସହମତି ଦିଅନ୍ତୁ ଏବଂ ଏକ ସୁସ୍ଥ ସମାଜ ଗଢ଼ିବାରେ ସମସ୍ତଙ୍କର ସମର୍ପଣ ରହୁ। ଆମେ ପ୍ରକୃତି ଠାରୁ ବହୁତ କିଛି ନେଉଛୁ, କିନ୍ତୁ ପ୍ରକୃତିକୁ କିଛି ଦେଇପାରୁନୁ। ଚେଷ୍ଟା କରିବା 2026ରେ ପ୍ରକୃତିକୁ ବହୁତ କିଛି ଦେବା ପାଇଁ। ପ୍ରତ୍ୟେକ ଜନ୍ମଦିନରେ ଗଛ ଲଗାଇବା ଏବଂ ଯେମିତି ପରିବେଶ କଳୁଷିତ ହୋଇ ଆସିଲାନି, ତା ପାଇଁ ବୃକ୍ଷରୋପଣ ନିହାତି ଜରୁରୀ। ଆମେ ବୃକ୍ଷରୋପଣ କରିବା ଏବଂ ପ୍ରଭୁ ଶ୍ରୀରାମଙ୍କ ଶ୍ରୀଚରଣରେ ନିଜକୁ ସମର୍ପଣ କରିବା, ଖୁସିରେ ରହିବା, ଦେଶ କଥା ଚିନ୍ତା କରିବା ଏବଂ ପ୍ରକୃତି ମା କଥା ଚିନ୍ତା କରିବା। ଭଲରେ ରୁହନ୍ତୁ ଆଉ ଆପଣ ଆପଣଙ୍କ ମା ବାପାକୁ ସୁରକ୍ଷିତ ରଖନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହାବୀର।